ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଦୁଇଦିନିଆ ଗସ୍ତକୁ ନେଇ ତତ୍ପର ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ୍। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ବିହାର ମଧୁବନୀ ରେଲୱେ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ଜଳିଗଲା ସ୍ୱତନ୍ତ୍ର ସେନାନୀ ସୁପରଫାଷ୍ଟ ଏକ୍ସପ୍ରେସ୍। କେହି ମୃତାହତ ହୋଇନଥିବା ସୂଚନା। ନିଆଁ ଆୟତ୍ତ। ମତଦାନ ପୂର୍ବରୁ ହିଂସା। ନୂଆପଡ଼ା ଖଡ଼ିଆଳ ସୁନା ରିସିକୁଆଁରେ ଗଣ୍ଡଗୋଳ। ସରପଞ୍ଚ ପ୍ରାର୍ଥୀ ଚୂଳମଣି ବୈଠାରୁଙ୍କୁ ଆକ୍ରମଣ ଅଭିଯୋଗ। ଗତକାଲି ଅପହରଣ ପରେ ଆଜି ପୋଲ ତଳୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। 63ଟି ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,000ରୁ ଅଧିକ ୱାର୍ଡରେ ଭୋଟିଂ। 56 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ଆଜି ବୁଥରେ ପହଞ୍ଚିବେ ପୋଲିଂ କର୍ମଚାରୀ। ଟ୍ରକ୍କୁ ଧକ୍କା ଦେଲା ବସ୍। 33 ଶ୍ରମିକ ଆହତ। ଶ୍ରୀକାକୁଲମ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ାରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଥିଲେ ସମସ୍ତେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଏବଂ ୟୁକ୍ରେନ୍ ସୀମାରେ ଆଜିଠୁ ରୁଷିଆର ବିଶାଳ ସମରାଭ୍ୟାସ। ନେତୃତ୍ୱ ନେବେ ନିଜେ ରାଷ୍ଟ୍ରପତି ପୁତିନ। କମାଣ୍ଡୋ ବାହିନୀ ସହ ସାମିଲ ହେବ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ୍। ନାଟୋ ରାଷ୍ଟ୍ରଙ୍କୁ ସତର୍କ କରାଇଲା ଆମେରିକା। ରୁଷିଆକୁ ଦେଲା କଡ଼ା ଚେତାବନୀ।